ନବୀନଙ୍କ ସହ ପ୍ରତି ପଞ୍ଚାୟତ ବୁଲିବେ ଅରୁଣ ପଟ୍ଟନାୟକ। ଅରୁଣ ହେଉଛନ୍ତି ନବୀନଙ୍କ ପୁତୁରା ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ। ଏଥର ପାଣ୍ଡିଆନ ନୁହେଁ, ନବୀନଙ୍କ ପାଖାପାଖି ରହିବେ ଅରୁଣ। ବିଜେଡି 24 ବର୍ଷ ଧରି ରାଜ୍ୟରେ ସରକାରରେ ଥିଲା। ଗାଁ ଗହଳିରେ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲା। କାଳିଆ ଯୋଜନାଠାରୁ ଆରମ୍ଭ କରି ଲକ୍ଷ୍ମୀ ଏବଂ ମୋ ବସ୍, ଏମିତି ଅନେକ ଯୋଜନା ଅଛି ଯାହା ହିସାବ ବାହାରେ। ଏସବୁ ଯୋଜନା ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲା ବିଜେଡି। ହେଲେ ଚଳିତ ନିର୍ବାଚନରେ ସବୁ କିଛି ଓଲଟପାଲଟ ହୋଇଗଲା। ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେପି ସରକାରକୁ ଆଣିଲେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ, ତାହା ମଧ୍ୟ କିଛି ପୂରଣ କରୁଛି ବୋଲି ଏବଂ ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି ବିରୋଧୀ ବିଜେଡି ଅଭିଯୋଗ କରୁଛି। ଆଉ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା ବିଜେପି। ଆଉ ଏହାରି ଭିତରେ ବିଜେପି ସରକାର ଗଢ଼ିବାର 100 ଦିନ ଅତିକ୍ରମ କରିସାରିଛି। ଲୋକଙ୍କ ପାଖରେ ପହଞ୍ଚୁଛି ନୂଆ ନୂଆ ଯୋଜନା। ଏପଟେ ବିଜେଡି ପୁଣି ଲୋକମାନଙ୍କ ସହ ସମ୍ପର୍କ ବଢ଼ାଉଛି। ଆଉ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସରୁ ପ୍ରତି ପଞ୍ଚାୟତ ବୁଲିବେ। ତେବେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦୀପାବଳିରେ ବିଜେଡିର ସଭାପତି ପଦରୁ ହଟିବେ ନବୀନ ଏବଂ ସଭାପତି ପଦ ଗ୍ରହଣ କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅରୁଣଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଏବଂ ବାଜିମାତ କରିବ ବୋଲି ବିଜେଡି ଆଶାବାଦୀ କରିଛି। ତେବେ ସମୟ କହିବ କି ଅରୁଣଙ୍କ ଓଡ଼ିଶା ରାଜନୀତିରେ କେତେ ପ୍ରଭାବ ପକାଉଛି ରାଜନୀତିକୁ। Bureau report, Live Life Odia.